ସୁଦର୍ଶନଙ୍କର ଜୟ ଜୟକାର ଧ୍ୱନି। ସେ ନାଦରେ ସେ ଅଗଣା ପଡ଼ଇ ଉଛୁଳି, ଯମପୁରରେ ତହିଁ ଯେ ପଡ଼େ ହାଲ ହୁଳି। ଇଏ ନାଦରେ, ବ୍ରହ୍ମନାଦରେ ବ୍ରହ୍ମ ଅଗଣା ଉଛୁଳି ଉଠୁଛି। କାରଣ ଏ ଅଗଣା ସାମାନ୍ୟ ନୁହଁ। ଏଇ ଅଗଣାରେ ନାଚିଥିଲେ କୃଷ୍ଣ, ଏଇ ଅଗଣାରେ ନାଚିଥିଲେ ରାମ, ରାମାବତାରରେ, କୃଷ୍ଣାବତାରରେ। ମହାପ୍ରଭୁଙ୍କର ଏଇ ଅଗଣା ହେଉଛି ପାଟ ଅଗଣା। ପଟ ପାଟ କହିଲେ ଶ୍ରେଷ୍ଠ, ଶ୍ରେଷ୍ଠ ମହା ଜଗତରେ ଶ୍ରେଷ୍ଠ ହେଉଛନ୍ତି ମହାପ୍ରଭୁ। ଏବଂ ମହାପ୍ରଭୁଙ୍କର ଅଗଣାର ମଧ୍ୟ ଶ୍ରେଷ୍ଠତା ରହିଛି, କାରଣ ସେଇ ଅଗଣା ଉପରେ ସେ ଝୁମି ଝୁମି ଏବଂ ଆନନ୍ଦରେ ଟଳି ଟଳି, ଢଳି ଢଳି ଏବଂ ଭାବଭକ୍ତିରେ ଭିଜି ଭିଜି, ସିଝି ସିଝି, ମଜି ମଜି ମହାପ୍ରଭୁ ଆସିବେ।
କୋଟି ସୂର୍ଯ୍ୟର ତେଜକୁ ଆଧାର କରି, ଧାରଣ କରି, ଅଜ୍ଞାନମ ତିମିରାନ୍ଧସ୍ୟ, ଅଜ୍ଞାନକୁ ଧ୍ୱଂସ କରି, ଅଜ୍ଞାନମ ତିମିରାନ୍ଧସ୍ୟ ଅଜ୍ଞାନିନାଂ ମୋକ୍ଷଦାୟକ ଆଗଚ୍ଛନ୍ତୁ ମହାଭାଗ, ଆଗଚ୍ଛନ୍ତୁ ମହାଚକ୍ର ଦିବ୍ୟ ଜ୍ୟୋତି ସ୍ୱରୂପିଣ, ଅନାହତಂ ପୁରଶ୍ରେଷ୍ଠಂ ଦିଶନ୍ତୁ ଅସ୍ତ୍ରମୁତ୍ତମಂ। ସୁଦର୍ଶନ, ଏ ମହାନ ଯୂପମୟ ସୁଦର୍ଶନ। ମଙ୍ଗଳାରୋପଣ ସରିଲା, ବିଜୟ କାହାଳି ବାଜିଲା, ପହଣ୍ଡି ବିଜୟ ଆରମ୍ଭ ହେଲା। ପ୍ରଥମ ଯାତ୍ରୀ ଚକ୍ରରାଜ ସୁଦର୍ଶନ।